ପୋଲାଭରୋମ ପ୍ରକଳ୍ପକୁ ବିରୋଧ କରି ସାଇକେଲ ଯାତ୍ରା। ମାଲକାନଗିରି ଜିଲ୍ଲା ବାର୍ ଆସୋସିଏସନର ସଭାପତି ଲମ୍ବୁଧର ତୁରୁକ କେନ୍ଦ୍ର ସରକାରଙ୍କ ପୋଲାଭରୋମ ପ୍ରକଳ୍ପକୁ ବିରୋଧ କରି ସାଇକେଲରେ ଯାତ୍ରା କରିଛନ୍ତି। ତୁରୁକ ଗତକାଲି ମୋଟୁ ଗାଁରୁ ସାଇକେଲ ଯାତ୍ରା କରି ଆଜି ମାଲକାନଗିରି ଜିଲ୍ଲାରେ ପହଞ୍ଚିଥିଲେ। ତେବେ ମାଲକାନଗିରି ଜିଲ୍ଲା ବାର୍ ଆସୋସିଏସନର ସମସ୍ତ ଓକିଲ ସଂଘ ତାଙ୍କୁ ସ୍ୱାଗତ କରିଥିଲେ। ସାଇକେଲ ଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ କେନ୍ଦ୍ର ସରକାରଙ୍କ ପୋଲାଭରୋମ ପ୍ରକଳ୍ପରେ ମୋଟୁ ଗାଁର ସମସ୍ତ ଲୋକ ପ୍ରଭାବିତ ଏବଂ ବିସ୍ଥାପିତ ହେବେ, ସେମାନଙ୍କୁ କ୍ଷତିପୂରଣ ଦାବିରେ ତୁରୁକ ସାଇକେଲରେ ପୁରୀ ଜଗନ୍ନାଥ ମନ୍ଦିର ପହଞ୍ଚି ପ୍ରାର୍ଥନା କରିବେ ବୋଲି କହିଛନ୍ତି।
ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ, ଯାହାଫଳରେ ପୋଲାଭରୋମ ହେବା ଦ୍ୱାରା ମାଲକାନଗିରି ଜିଲ୍ଲାର 133ଟା ଗ୍ରାମ ଜଳମଗ୍ନ ହେବ ଏବଂ ଲୋକ ବାସହରା ହେଇ ରାଜରାସ୍ତାକୁ ଆସିବେ। ଜଗନ୍ନାଥ ପାଇଁ ପ୍ରାର୍ଥନା କରିବି ଯେ ପୋଲାଭରୋମ କିଭଳି ବନ୍ଦ ହେବ।
ପୋଲାଭରମକୁ ବିରୋଧ କରିକିରି ଯେଉଁ ପ୍ରକଳ୍ପ ବିରୋଧରେ ଆଜି ଗସ୍ତ କରୁଛନ୍ତି, ପୁରୀ ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରୁଛନ୍ତି। ତାଙ୍କର ଏ ଯାତ୍ରା କରିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ପୋଲାଭରମ କରିବା ଦ୍ୱାରା ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଓଡ଼ିଶାର ଜନସାଧାରଣ ଯେଉଁମାନେ ମୋଟୁ ପାଖରେ ଯେଉଁ ବହୁତ ଗୁଡ଼ିଏ ଲୋକ ବିସ୍ଥାପିତ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ଦିଆଯାଏ ନାହିଁ। ତାର ବିରୋଧ କରିକିରି ଆମ ଲମ୍ବୁଧର ଭାଇ ଆଜି ଗସ୍ତ କରୁଛନ୍ତି, ପୁରୀ ପର୍ଯ୍ୟନ୍ତ ଗସ୍ତ କରୁଛନ୍ତି।